ଦୀର୍ଘ 2 ବର୍ଷ କରୋନା ମହାମାରୀ ଯୋଗୁଁ ସମସ୍ତ ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କରୋନା କଟକଣା ହଟିବା ପରେ ମାଲକାନଗିରିରେ ନାକେଟଶ୍ୱରୀଙ୍କ ଯାତ୍ରା ମହୋତ୍ସବ ମୁଖରିତ ହୋଇଛି। 3 ଦିନ ଧରି ପାଳିତ ହେଉଥିବା ଏହି ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାର ବହୁତ ଭକ୍ତ ଏଥିରେ ସାମିଲ ହୋଇ ନିଜ ନିଜର ମାନସିକ ପୂରଣ କରିଥାନ୍ତି।
ଜୟ ମା ନାକେଶ୍ୱରୀ। ମାଲକାନଗିରି ଜିଲ୍ଲା ସ୍ଥିତ ଦକ୍ଷିଣ ଭାଗରେ ବିରାଜମାନ ଥିବା ସିଦ୍ଧପୀଠ ମା ନାକେଶ୍ୱରୀଙ୍କର ଏ ହେଉଛି ମନ୍ଦିର। ଏହି ଯାତ୍ରା ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଯେଉଁ ଆମର ଫଗୁଣ ମାସରେ ଆରମ୍ଭ ହୋଇଥାଏ, ଫଗୁଣ ମାସର ଯେଉଁ ଦ୍ୱିତୀୟ ସପ୍ତାହରେ ଯାତ୍ରା ଆରମ୍ଭ ହୋଇଥାଏ। ଏଠିକାର ପରମ୍ପରା ଅଛି ଯେ ପ୍ରତି 2 ବର୍ଷ ଥରେ ବଡ଼ ଯାତ୍ରା ଯେଉଁ ହୋଇଥାଏ, ବଡ଼ ଯାତ୍ରାର ପରବର୍ତ୍ତୀ ଯେଉଁ ବର୍ଷଟା ପଡ଼ିଥାଏ, ସେଇ ବର୍ଷରେ ମାଆଙ୍କର ଏଠାରେ ଆଡ଼ମ୍ବରରେ ଯାତ୍ରା ହୋଇଥାଏ। ତେଣୁ ଏହି ଯାତ୍ରାରେ ସମସ୍ତ ଗ୍ରାମର, ମାଲକାନଗିରି ଜିଲ୍ଲାର ସମସ୍ତ ଗ୍ରାମର ଦେବାଦେବୀଙ୍କର ପ୍ରତୀକ ହିସାବରେ ଲାଠିମାନେ ଆସିଥାନ୍ତି, ସେମାନଙ୍କର ସମାଗମ ହୋଇଥାଏ ଏଠାରେ ଏବଂ ଏହି ଯାତ୍ରା 3 ଦିନ ଧରିକରି ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ ହେଉଛି ଶନିବାର ଦିନ ମାଆଙ୍କର ଯେଉଁ ଗଙ୍ଗାବରଣ ହେଇଥାଏ। ଶନିବାର ଦିନ ପାହାନ୍ତିଆରେ ଗଙ୍ଗାବରଣ ପରେ ମାଆଙ୍କର ଯେଉଁ ପାହାନ୍ତିଆର ଯେଉଁ ଭୋଗ ହେଇଥାଏ, ସେ ହେଉଛି ପାଟ ଭୋଗ। ସେ ପାଟ ଭୋଗ ପରେ ଯାଇକି ଯାହାକି ଗ୍ରାମବାସୀଙ୍କର ଯାତ୍ରା ଏଠାରେ ସୁରୁଖୁରୁରେ ଅନୁଷ୍ଠିତ ହୋଇଥାଏ। ଏବଂ ଦ୍ୱିତୀୟ ଦିନରେ ସକାଳେ ପାଠ ପୂଜା ଏବଂ ଆଳତି ପରେ ଦ୍ୱିପହର ପର୍ଯ୍ୟନ୍ତ ଭକ୍ତମାନଙ୍କର ସମାଗମ ଚାଲିଥାଏ, ଯାତ୍ରା ଚାଲିଥାଏ ଏବଂ ଦ୍ୱିପହରେ ବିଧି ଭାବରେ ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତି ଅନୁସାରେ ମାଆଙ୍କର ମଙ୍ଗଳ ଆଳତି ହୋଇଥାଏ। ମଙ୍ଗଳ ଆଳତି ପରେ ମାଆଙ୍କର ଯେଉଁ ଭୋଗ ଲାଗିବା କଥା, ସେ ଭୋଗ ଲାଗିଲା ପରେ ପୁଣି ଭକ୍ତଙ୍କର ପୂଜା ଅର୍ଚ୍ଚନା ଏଠାରେ ହୋଇଥାଏ ଏବଂ ସନ୍ଧ୍ୟାରେ ସମସ୍ତ ଦେବାଦେବୀ ଆସିଥିବା ଶିଆ ଦିଶାରୀ ଏମାନେ ସମସ୍ତେ ଆନନ୍ଦ ଉଲ୍ଲାସରେ ଏଠାରେ ନୃତ୍ୟ ପରିବେଷଣ କରିଥାନ୍ତି ବା ନୃତ୍ୟ ଏବଂ ବାଜାର ତାଳେ ତାଳେ, ଗୀତର ତାଳେ ତାଳେ ଏମାନେ ନାଚନ୍ତି ଏବଂ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ଆନନ୍ଦିତ କରିବା ପାଇଁ ସମସ୍ତେ କରନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଆଜି ହେଉଛି ଏହି ଯାତ୍ରାର ଦ୍ୱିତୀୟ ଦିବସ। ଭକ୍ତମାନଙ୍କର ମନରେ ଯେଉଁ ପ୍ରକାର ଆଶା, ଆକାଂକ୍ଷା, ବିଶ୍ୱାସ ରହିଛି, ସେ ବିଶ୍ୱାସରେ ହିଁ ଏ ଯାତ୍ରା ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ ଭାବନା ଆସୁଛି, ମାଆଙ୍କ ଦର୍ଶନ, ଏ ଯାତ୍ରାର ମାଆଙ୍କ ଦର୍ଶନ ପରେ ଆମର ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହୋଇଥାଏ।
ଏ ଯେଉଁ ଦୀର୍ଘ 2 ବର୍ଷ ପରେ ମାଆଙ୍କର ଆଜି ଯେଉଁ ଯାତ୍ରା ହେଉଛି, ଆମମାନେ ଯେଉଁ କରୋନା, ଯେଉଁ କୋଭିଡ଼ର ଯେଉଁ କଟକଣା ଥିଲା, ଯେଉଁଟାକି ହେଇପାରୁନଥିଲା, ବର୍ତ୍ତମାନ ଆମେ ଆସିଛୁ, ଏଇଟା ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ଲୋକାଳୟ ଭିତରେ ଯେଉଁ ପୂଜା ହେଉଛି ମାଆଙ୍କର, ଗହଳି ଦେଖିଲେ, ମୀନା ବଜାର ଲାଗିଛି, ସମସ୍ତ ଲୋକ ଦେଖିଲେ ଖୁସି ଲାଗୁଛି, ଯେଉଁଟାକି 2 ବର୍ଷ ହେଲା ଏ ସୁଯୋଗ ପାଇନଥିଲୁ। ଆଉ ମାଆଙ୍କ ପାଖରେ ଏଇଟା ଆମେ ପ୍ରାର୍ଥନା କରୁଛୁ, ଆଗକୁ ଏ କଟକଣା ନ ହଉ, ଏଇଭଳିଆ ଗହଳି ରହୁ, ମାଆଙ୍କର ଆମକୁ ଆଶୀର୍ବାଦ ମିଳିଥାଉ। ଏଇଟା ଆମେ ମାଆଙ୍କ ପାଖରେ କାମନା କରୁଛୁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।